ଜୁସି ଆଉ କଅଁଳିଆ ହେଇଥାଏ। ରାଗ ଲାଗିବା ସହିତ ଚଟପଟା, ଖାଇବାକୁ ଯେତିକି ମଜା ଲାଗିଥାଏ, ବନେଇବା ସେତିକି ସହଜ ଘରେ ମଧ୍ୟ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ କାଟି ରଖିଛି 300 ଗ୍ରାମର ପନିରକୁ ଏମିତି ଟିକେ ବଡ଼ ସାଇଜ୍ର ଚାରିକଣିଆ କରିକି। କ୍ୟାପ୍ସିକମ୍ ଆଉ ପିଆଜ କିଛି ନେଇଛି, ଯେଉଁଟାକି ଦେଖିବାକୁ ଏଥିରେ ସୁନ୍ଦର ଲାଗିଥାଏ। ତ ଚାରି ଖଣ୍ଡ କରିନେଲା ପରେ ପିଆଜର ପାଖୁଡ଼ାକୁ ଖୋଲି ରଖିଛି ଆଉ ତା ସହିତ ଅଳ୍ପ କାଟି ନେଇଛି କ୍ୟାପ୍ସିକମ୍କୁ ମଧ୍ୟ। 2 ଇଞ୍ଚ ଅଦା ସହିତ 4-5 କୋଲା ରସୁଣକୁ ନେଇଛି ଖଦଡ଼ା କରି ଛେଚିକି। ଟିକେ ଅଧିକା ପରିମାଣର ଦେଖିବାକୁ ସୁନ୍ଦର ଲାଗିଥାଏ ଆଉ ଖାଇବାକୁ ବି ଟେଷ୍ଟ ଲାଗିଥାଏ, ବାସ୍ନା ବି ବଢ଼ିଆ ଆସିଥାଏ। ତ ନେଇଯାଇଛି ଛୋଟ ଛୋଟ କରି କାଟିକି ରସୁଣକୁ, ଗୋଟେ ବଡ଼ ରସୁଣ କିମ୍ବା 15-16 ଖଣ୍ଡ ରସୁଣ କୋଲାକୁ ଏଠି ମୁଁ ଏମିତିଆ କାଟି ରଖିଛି। କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଧୋଇ ନେଲା ପରେ ତାକୁ ଛୋଟ ଛୋଟ କରି ବି କାଟି ନେଇଛି। ଯେହେତୁ ଇଏ ଆମର ସାଉଥ୍ ଇଣ୍ଡିଆନ୍ ଚେନ୍ନାଇ ରେସିପି, ତେଣୁ ଟିକେ ସ୍ପାଇସି ହେଇଥାଏ, ରାଗ ହେଇଥାଏ। ସେଥିପାଇଁ ଏଠି ମୁଁ 3ଟି କଞ୍ଚା ଲଙ୍କାକୁ ଏମିତିଆ କାଟି ରଖିଛି ଲମ୍ବା କରିକି ସ୍ଲାଇସ୍ କରିକି। ଆଉ ତା ସହିତ ନେଇଯାଇଛି 3ଟି କମ୍ ରାଗ ଥିବା ଶୁଖା ଲଙ୍କାକୁ ମଧ୍ୟ ଖଣ୍ଡ କରିନେଲା ପରେ ତାର ମଞ୍ଜିକୁ କାଢ଼ି ନେଇଛି। ରାଗ ଯେତିକି ଖାଇବେ ସେଇ ଅନୁସାରେ ଚାହିଁଲେ ଆପଣ ରାଗର ମାତ୍ରାକୁ କମ୍ ବେଶୀ ବି କରିପାରିବେ। ତା ସହିତ ନେଇଯାଇଛି ଗୋଟା ଫ୍ରେଶ୍ ଭୃସଙ୍ଗ ପତ୍ର ମଧ୍ୟ, ଲେମ୍ବୁ, କିଛି ଫ୍ରେଶ୍ ଦହିକୁ ଫେଣ୍ଟି ରଖିଛି ପୁରା ଚିକଣ କରିକି, କର୍ଣ୍ଣଫ୍ଲୋର୍ କିମ୍ବା ଜାଗାରେ ନେଇପାରିବା ଆରାରୁଟ୍ ପାଉଡ଼ର ମଧ୍ୟ, ମଇଦା, tomato sauce, red chilli sauce, କଳା ଗୋଲମରିଚ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି କମ୍ ରାଗ ଥାଏ କିନ୍ତୁ ବହୁତ ସୁନ୍ଦର ନ୍ୟାଚୁରାଲ୍ ରେଡ଼୍ କଲର୍ ଦେଇଥାଏ। ଆଉ ତା ସହିତ ନେଇଯାଇଛି କିଛି ଲୁଣ। ତ ପ୍ରଥମେ ନେଇଥିବା ପନିର କ୍ୟୁବ୍ସ ଗୁଡ଼ିକୁ ଶୁଖା ଗୁଣ୍ଡ ସାହାଯ୍ୟରେ ଗୋଳେଇ ନେବା କିମ୍ବା କୋଟ୍ କରିନେବା। କିନ୍ତୁ ତା ପୂର୍ବରୁ ମନେ ରଖନ୍ତୁ ଯେ ଏଇ ପନିର କ୍ୟୁବ୍ସ ଗୁଡ଼ିକୁ ୟୁଜ୍ ନ କଲା ପର୍ଯ୍ୟନ୍ତ ଫ୍ରିଜ୍ ଭିତରେ ରଖିଥିବେ, କାରଣ ବାହାରେ ଯଦି ଅଧିକା ସମୟ ରଖିଦେବେ ତେବେ ଏଇ ପନିରରୁ ଅଧିକା ପାଣି କିମ୍ବା ମଏଶ୍ଚର ବାହାରିକି ଆହୁରି ଇଏ କଅଁଳିଆ ହେଇଯାଇଥାଏ, ଯେଉଁଟାକି ଗୋଳେଇଲା ବେଳେ ଭାଙ୍ଗିଯିବାର ଅଧିକା ରିସ୍କ ରହିଥାଏ। ତେଣୁ ଆକୁ ସେଟ୍ କରିନେବେ ଫ୍ରିଜ୍ରେ କେବଳ 15ରୁ 20 ମିନିଟ୍ ପାଇଁ, ନହେଲେ ତ ଯେତେବେଳେ ଯାଏଁ ୟୁଜ୍ ନ କରିଛନ୍ତି ସେମିତିଆ ରଖିଦେଲେ ଫ୍ରିଜ୍ ଭିତରେ ଆହୁରି ସେଟ୍ ହେଇଯାଇଥାଏ ଆଉ ଭାଙ୍ଗିବନି ବି। ତ ଏଠି ଦେଖନ୍ତୁ, କ୍ରିସ୍ପି ହେବା ପାଇଁ ମୁଁ ଦେଇଦେଉଛି 4 ବଡ଼ ଚାମଚ ଭରିକି କର୍ଣ୍ଣଫ୍ଲୋର୍ କିମ୍ବା କର୍ଣ୍ଣଷ୍ଟାର୍ଚ। ତା ସହିତ ବାଇଣ୍ଡ କରିବା ପାଇଁ କର୍ଣ୍ଣଫ୍ଲୋର୍ରୁ ଟିକେ କମ୍ 3 ବଡ଼ ଚାମଚ ଭଳି ଦେଉଛି ମଇଦା, ଅଧା ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, କେବଳ 2 ଚିମୁଟା ହଳଦୀ ଗୁଣ୍ଡ। ଯେହେତୁ ଇଏ ଆମର ଇଣ୍ଡିଆନ୍ ରେସିପି ତ ବଢ଼ିଆ ବାସ୍ନା ଆସିବା ପାଇଁ ଗୋଟେ ବଡ଼ ଚାମଚ ଗରମ ମସଲା, ଗୋଟେ ବଡ଼ ଚାମଚ ଅଦା ରସୁଣର ଛେଚା, କଟା ଫ୍ରେଶ୍ ଭୃସଙ୍ଗ ପତ୍ର, ଅଳ୍ପ ଟିକେ ଦେଇଦେବା ଲୁଣ। ଆଉ ସବୁ ଜିନିଷକୁ ପୁରା ହାଲକା ହାତରେ ଗୋଳେଇ ନେବା। ଗୋଟି ଗୋଟି କରିକି ପନିର କ୍ୟୁବ୍ସ ଗୁଡ଼ିକୁ ଏମିତିଆ ଗୁଣ୍ଡ ସାହାଯ୍ୟରେ କେୟାରଫୁଲି ଗୋଳେଇ ନେବେ। ଆଉ ଆକୁ ଏମିତି ଆଗରୁ ଶୁଖା କୋଟିଂ କିମ୍ବା ଶୁଖା ଲେୟାର ଗୋଟେ ଦେବା ଦ୍ୱାରା ଯେତେବେଳେ ଆଗକୁ ଆମେ ଟିକେ ପାଣି ଏଥିରେ ଦେଇକି ଗୋଳେଇବା ତ ସେ ବ୍ୟାଟର ଆଉ ଖସିବନି, ପନିରରେ ବଢ଼ିଆ ପୁରା ଲାଗିକି ରହିବ, ବଢ଼ିଆ ଆବଜର୍ଭ କରିଥାଏ ଆଉ ସୁପର କ୍ରିସ୍ପି ବି ହେଇଥାଏ। ତ ଏଠି ଆପଣ ଦେଖିପାରୁଛନ୍ତି, ହାଲକା ହାତରେ ସବୁଗୁଡ଼ିକୁ ମୁଁ ଗୋଳେଇ ନେଇଛି। ଚଟପଟା ଫ୍ଲେଭର ପାଇଁ ଏଠି ମୁଁ ଦେଇଦେଉଛି ଫାଳେ ଲେମ୍ବୁ କିମ୍ବା 1ରୁ 1.5 ବଡ଼ ଚାମଚ ଭଳିଆ ଲେମ୍ବୁର ରସ। କମ୍ ବି କରିପାରିବେ, କାରଣ ଇଏ ଯେହେତୁ ଆମର ସାଉଥ୍ ଇଣ୍ଡିଆନ୍ ରେସିପି ତ ରାଗ ହେବା ସହିତ ହାଲକା ଖଟା କିମ୍ବା ଚଟପଟା ବି ରହିଥାଏ, ତ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଠି ଦେଖନ୍ତୁ, ମୁଁ ଆକୁ ଅଳ୍ପ ଟିକେ ଟିକେ ପାଣି ଦେଇକରି ଗୋଳେଇ ନେଉଛି। ଏମିତିଆ ବେଶୀ ଦେବେନି ବିଲକୁଲ, କାହିଁକିନା ଏଠି ଆମକୁ ଆକୁ ବନେଇବାର ଅଛି ବହଳିଆ ଆଉ ଅଠାଳିଆ, ଯେମିତି ହାତକୁ ଲାଗୁଥିବ, ପନିରରେ କୋଟ୍ ହେବ, ସେମିତିଆ ହିଁ କେବଳ ପାଣି ଦେବାର ଅଛି। ତ ମଝିରେ ଦରକାର ହେଲେ ଏମିତି ଆପଣ କର୍ଣ୍ଣଫ୍ଲୋର୍, ମଇଦା ଆଉ ଟିକେ ପାଣି ଦେଇକରି ପୁଣି ଗୋଳେଇ ପାରିବେ। ଏଠି ମୁଁ ଟୋଟାଲ୍ ଆଗରୁ ଯେତିକି କର୍ଣ୍ଣଫ୍ଲୋର୍ ଦେଇଥିଲି ତାଠୁ ଆଉ ଗୋଟେ ଚାମଚ ଅଧିକା କର୍ଣ୍ଣଫ୍ଲୋର୍ ଆଉ ଅଧା ଚାମଚ ଏକ୍ସଟ୍ରା ଦେଇଦେଇଛି ମଇଦା, ତା ସହିତ 2 ବଡ଼ ଚାମଚ ଟୋଟାଲ୍ ପାଣି। ତ ଏମିତିଆ ଦେଇ ୟାକୁ ଗୋଳେଇ ନେଉଛି। ଆପଣ ଆବଶ୍ୟକ ଅନୁସାରେ ଦେଇ ହାଲକା ହାତରେ ସବୁ ଗୋଳେଇ ନେବେ। ଆଉ ଏଠି ଆପଣ ଦେଖିପାରୁଛନ୍ତି ଆର କୋଟିଂ କେତେ ବଢ଼ିଆ ଭାବରେ ଅଛି। ଆଗରୁ ଆମେ ଶୁଖା ଗୁଣ୍ଡ ଦେଇଥିଲେ, ତ ବଢ଼ିଆ ସେ ଆବଜର୍ଭ କରିଛି ଆମର ପାଣିକୁ। ଆଉ ତା ସହିତ ଏମିତିଆ ବହଳିଆ ଅଠା ଅଠା ଭଳିଆ ହିଁ ବ୍ୟାଟର ପନିରରେ ରହିବା ଦରକାର, ତାହେଲେ ଯାଇକି ଆମର ପୁରା ଏ ସୁପର କ୍ରିସ୍ପି ହେବ। ଆଉ ଏବେ ଇଏ ହେଇଗଲା ଆମର ସବୁ ବିଲକୁଲ ରେଡ଼ି ଛାଣିବା ପାଇଁ ତେଲରେ। ତ ଗୋଟି ଗୋଟି କରିକି ଏଠି ମୁଁ ମିଡ଼ିୟମ୍ ଗରମ ଥିବା ତେଲରେ ଦେଇଦେଇଛି ପନିର ଗୁଡ଼ିକୁ। ବେଶୀ ପୁରା ଏକାବେଳେ ଦେବେନି, ଏଠି ମୁଁ 5-6ଟି କରିକି ଛାଣୁଛି ମୋ କଢ଼େଇର ସାଇଜ୍ ଅନୁସାରେ। ଆଉ ସାଙ୍ଗେ ସାଙ୍ଗେ ଉଲଟେଇବେନି, ଟିକେ ସମୟ କିଛି ସେକେଣ୍ଡ କିମ୍ବା ପାଖାପାଖି ଗୋଟେ ମିନିଟ୍ ଛାଡ଼ିଦେବେ, ନହେଲେ ତ ତେଲର ଫୁଟକା ଧୀରେ ଧୀରେ କମିବା ଷ୍ଟାର୍ଟ ହେଲେ ପାତିଆ ସାହାଯ୍ୟରେ ଏମିତିଆ ଉଲଟେଇ ପଲଟେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବେ। ପନିର ତ ଆମର ପୁରା କଅଁଳିଆ ସଫ୍ଟ ରହିଥାଏ ଭିତରୁ, କିନ୍ତୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆରାମସେ ତାକୁ ଉଲଟେଇ ପଲଟେଇ ଛାଣିବା ଦ୍ୱାରା ଉପର ଭାଗ ବହୁତ ସୁନ୍ଦର ଭାବରେ ସୁପର କ୍ରିସ୍ପି ବି ହେଇଥାଏ। ତ ଏଠି ଦେଖନ୍ତୁ, ପାଖାପାଖି 4 ମିନିଟ୍ ଭିତରେ।
ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଳେଇ ନେଲା ପରେ କେତେ ସୁନ୍ଦର ଭାବରେ ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ସହିତ ସୁପର କ୍ରିସ୍ପି ବି ହେଇଯାଇଛି। ତ ଏବେ ଆକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍ ଉପରକୁ। ମୁଁ ଏଠି ଡାଇରେକ୍ଟ ପ୍ଲେଟ୍ ଉପରେ କାଢ଼ୁଛି, ଆପଣ ଚାହିଁଲେ ଟିସୁ ପେପର୍ ଉପରେ ବି କାଢ଼ିପାରିବେ। ଏ ସମାନ ପ୍ରୋସେସ୍ରେ ଛାଣି ନେବା ଅନ୍ୟ ସବୁ ପନିର କ୍ୟୁବ୍ ଗୁଡ଼ିକୁ ମଧ୍ୟ। ଛାଣି ନେଲା ପରେ ସବୁଗୁଡ଼ିକୁ ଆପଣ ଦେଖିପାରୁଛନ୍ତି କେତେ ୟମି ଦେଖାହେଉଛି, ବହୁତ ବଢ଼ିଆ ଲାଗିଥାଏ, ପୁରା ଚଟପଟା ଭୃସଙ୍ଗ ପତ୍ର ରସୁଣର ଫ୍ଲେଭର, ଆଉ ତା ସହିତ ଉପର କ୍ରିସ୍ପି, ଭିତରୁ ପୁରା ଜୁସି କଅଁଳିଆ, ଆଉ ତା ସହିତ ପୁରା ସ୍ପଞ୍ଜି ଭଳିଆ ଦେଖିପାରୁଛନ୍ତି। ଖାଇବା ପାଇଁ ମଜା ଆସିଯାଇଥାଏ ଗରମା ଗରମ ଏମିତିଆ ବି ଖାଲି, ନହେଲେ ତ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଗୋଟେ ଅଲଗା ନିଆରା ଷ୍ଟାଇଲରେ ପନିର ପକୋଡ଼ା ରେସିପି ଅପଲୋଡ଼ ହେଇଛି, ଆଉ ବହୁତ ସାରା ପନିର ରେସିପି ବି ରହିଛି। ତାର ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି ମଧ୍ୟ। ତ ଗୋଟେ ବୋଲ୍ରେ ନେଇଯିବା 4 ବଡ଼ ଚାମଚ ଫ୍ରେଶ୍ ଦହି, ଯାହାକୁ ପୁରା ଭଲ ଭାବରେ ଚିକଣ କରିକି ଫେଣ୍ଟିବା ନିହାତି ଦରକାର। ଆଉ ତାପରେ ଗରମ ତେଲରେ କିମ୍ବା ସସ୍ର ଗ୍ରେଭିରେ ଗଲେ ଦହି ନ ଫାଟିବା ପାଇଁ ଏଠି ମୁଁ ଦେଇଦେଉଛି ଖୁବ୍ କମ୍ କିମ୍ବା ଅଧା ଚାମଚ କର୍ଣ୍ଣଫ୍ଲୋର୍। ମନେ ରଖନ୍ତୁ, ଅଧିକା ବିଲକୁଲ ଦେବେନି, ନହେଲେ ତ ନାଳୁଆ ଟାଇପ୍ର ଗ୍ରେଭି ହେଇଯିବ, ଏତେ ଦେଖିବାକୁ ସୁନ୍ଦର ଲାଗେନି କି ଖାଇବା ପାଇଁ ବି ସେତେ ଭଲ ଲାଗିନଥାଏ। ତ ଏଠି ସବୁ ଦେଇଦେଲା ପରେ ମୁଁ ଦେଇଦେଉଛି ବିଲକୁଲ ଷ୍ଟ୍ରିଟ୍ ଷ୍ଟାଇଲ୍ର କିମ୍ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଆମର ପନିର 65 ଦେଖା ବି ଯିବା ପାଇଁ ମାତ୍ର ଗୋଟେ ଚିମୁଟା ରେଡ୍ ଫୁଡ଼୍ କଲର୍, ଯେଉଁଟାକି ଅଛି ପୁରା ଅପସନାଲ୍, ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ନହେଲେ ନ୍ୟାଚୁରାଲ୍ ରେଡ୍ କଲର୍ ଆସିବା ପାଇଁ ଟିକେ ଏଠି ଦେଇପାରିବେ ଆବଶ୍ୟକ ଅନୁସାରେ, କିମ୍ବା ଗୋଟେ ଚାମଚ ଭଳିଆ କାଶ୍ମୀରୀ ଲଙ୍କାଗୁଣ୍ଡ। ତ ଦେଖିଲେ, ଇଏ ଆମର ହେଇଗଲା ବିଲକୁଲ ରେଡ଼ି। ପରେ ସସ୍ର ଗ୍ରେଭିରେ ଦେବା ପାଇଁ ଆକୁ ସାଇଡ଼୍ କରି ରଖିଦେବା, ଆଉ ଯିବା ଆମେ ସସ୍ ଗ୍ରେଭି ବନେଇବା ପ୍ରୋସେସ୍କୁ। ତ ଗରମ ଥିବା କଡ଼େଇରେ 2 ବଡ଼ ଚାମଚ ରିଫାଇନ୍ ତେଲ ସହିତ କଞ୍ଚା ଲଙ୍କା, ଶୁଖା ଲଙ୍କା, ଗୋଟା ଭୃସଙ୍ଗ ପତ୍ର, ତା ସହିତ ଢେର ସାରା କଟା ରସୁଣ, ପିଆଜ, କ୍ୟାପ୍ସିକମ୍ ଆକୁ ସବୁ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ନେବା। ତାହାଦ୍ୱାରା ଅଲଗା ଜିନିଷ କିଛି ଜଳିବନି କିମ୍ବା ପୋଡ଼ିବନି, କିନ୍ତୁ ବହୁତ ବଢ଼ିଆ ଭାବରେ ଭାଜି ହେବ ଆଉ ତା ସହିତ କ୍ରଞ୍ଚି ଲାଗିବ ବି ପାଟିକୁ। ପିଆଜ, କ୍ୟାପ୍ସିକମ୍ ତ ବହୁତ ଟେଷ୍ଟ ବି ଲାଗିଥାଏ। ତା ସହିତ ଏଠି ମୁଁ ଦେଇଦେଉଛି ଅଧା ଚାମଚ କଳା ଗୋଲମରିଚର ଗୁଣ୍ଡ, ଭରିକି 2 ବଡ଼ ଚାମଚ ଟମାଟୋ ସସ୍। ଏଠି ମୁଁ ରାଗ ମିଠା ବାଲା ଟମାଟୋ ସସ୍ ନେଇଛି, 2 ବଡ଼ ଚାମଚ ଭଳି ନେଇଛି। ରେଡ୍ ଚିଲି ସସ୍ କିମ୍ବା ସେଜୱାନ୍ ସସ୍ ନେଇଯିବେ। ଆଉ ଅଳ୍ପ ଟିକେ ଦେଉଛି ଲୁଣ, କାରଣ ସସ୍ରେ ବି ଲୁଣ ଅଂଶ ରହିଥାଏ, ଆଗରୁ ବି ଲୁଣ ଦେଇଥିଲେ, ତ କେୟାରଫୁଲି ଆଡ଼୍ କରିବେ। ଅଧା ଚାମଚ ଗରମ ମସଲା ସବୁକୁ ଦେଇଦେଲା ପରେ କେବଳ ଗୋଟେ ମିନିଟ୍ ପାଖାପାଖି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେଲା ପରେ ଫେଣ୍ଟି ରଖିଥିବା ଦହିକୁ ବି ଦେଇଦେଉଛି। ଏଠି ଦେଖିପାରୁଛନ୍ତି, ଆମେ ଯେହେତୁ କର୍ଣ୍ଣଫ୍ଲୋର୍ ଦେଇଥିଲେ, ତ ଦହି ବିଲକୁଲ ବି ଆମର ଗୋଳେଇଲା ପରେ ଫାଟୁନି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଆକୁ ବି ଏମିତି ଗୋଳେଇ ନେବା କେବଳ 2 ମିନିଟ୍ ପାଖାପାଖି। ଆଉ ଏଠି ଦେଖନ୍ତୁ, ଦହିରୁ ବି ଆମର ତେଲ ସାଇଡ଼ରୁ ବାହାରିବା ଷ୍ଟାର୍ଟ ହେଇଯାଇଛି। ତ ଏମିତିଆ ହେଲା ମାନେ ଏଥିରେ ଛାଣି ରଖିଥିବା ପନିର ପକୁଡ଼ି ଗୁଡ଼ିକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ସବୁ ଗୋଳେଇ ନେଉଛି। ଗ୍ୟାସ୍ର ଫ୍ଲେମ୍ ଏବେ ଆମେ ବଢ଼େଇ ଦେବା ପନିର ଦେଲା ପରେ ମିଡ଼ିୟମ୍ କିମ୍ବା ମିଡ଼ିୟମ୍ ହାଇକୁ। ଯଦି ଆପଣଙ୍କୁ ଆକୁ କ୍ରିସ୍ପି ପୁରା ଖାଇବାର ଅଛି, ତେବେ ପକେଇଲା ମାନେ ସସ୍ରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଗୋଳେଇ ନେବେ ଆଉ ତାପରେ ତାକୁ ସର୍ଭ କରିବେ। କିନ୍ତୁ ଯଦି ଟିକେ ନରମ ଦରକାର, ଜୁସି ଦରକାର, ତାହେଲେ ଯେମିତି ଏଠି ମୁଁ କରୁଛି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ମିଡ଼ିୟମ୍ ହାଇରେ ରଖିକି କଣ୍ଟିନ୍ୟୁଅସଲି ଗୋଳେଇବେ ଜଷ୍ଟ କିଛି ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, କେବଳ 2 ମିନିଟ୍ ପାଇଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ନେଲା ପରେ ଖାଲି ଆମର ସସ୍ର ଗ୍ରେଭି ଯେଉଁଟା ରହିଛି, ଅଳ୍ପ ଅଳ୍ପ ପନିର କ୍ୟୁବ୍ସରେ ଲାଗି ରହିଛି। ତ ଇଏ ହେଇଗଲା ଆମର ପରଫେକ୍ଟଲି ରେଡ଼ି। ଆକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଦେଇଦେବା ଆମର ସର୍ଭିଂ ପ୍ଲେଟ୍କୁ। ଏଠି ମୁଁ ଆମର ସର୍ଭିଂ ପ୍ଲେଟ୍କୁ ମଧ୍ୟ ସଜେଇ ନେଉଛି କିଛି ବନ୍ଧାକୋବି ଆଉ ଗାଜରକୁ ପତଳା ପତଳା ପୁରା ଛୁରୀ ସାହାଯ୍ୟରେ ସ୍ଲାଇସ୍ କରିକି କିମ୍ବା ଲଚ୍ଛା ଭଳିଆ ବନେଇକି, ଯେଉଁଟାକି ଆହୁରି ଆଟ୍ରାକ୍ଟିଭ୍ ସୁନ୍ଦର ଲାଗିଥାଏ, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯେମିତି ଆମକୁ ସର୍ଭ କରାଯାଇଥାଏ। ତା ସହିତ ଆମେ ବନେଇ ରଖିଥିବା ପନିର 65କୁ ସବୁ। ତ ଦେଖିପାରିଲେ, ପ୍ଲେଟ୍ଟି ଆମର କେତେ ସୁନ୍ଦର, କେତେ ୟମି ଦେଖାହେଉଛି, ପରଫେକ୍ଟଲି ପୁରା ତିଆରି ହେଇଛି। ଆଉ ତା ସହିତ ପୁରା ଚଟପଟା ରସୁଣ ଭୃସଙ୍ଗ ପତ୍ରର ଫ୍ଲେଭର, ଉପର କ୍ରିସ୍ପି, ଭିତରୁ କଅଁଳିଆ ଜୁସି, ଖାଇବା ପାଇଁ ଗରମା ଗରମ ବହୁତ ଟେଷ୍ଟ ଲାଗିଥାଏ। ତେବେ ଆପଣ ବି ଏ ପ୍ରୋସେସ୍ରେ ପନିର 65କୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ, ଷ୍ଟାର୍ଟର ଆକାରରେ ଏନ୍ଜୟ କରନ୍ତୁ, ଘରେ କିଛି ପାର୍ଟି ଥିଲେ ବନାନ୍ତୁ କିମ୍ବା ଯେକୌଣସି ମିଲ୍ ସାଇଡ଼୍ରେ ମଧ୍ୟ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।